Hi guys, this is Odia Banker. ଆଜି ଆମେ ଇଣ୍ଡେକ୍ସ ଆଉ ରାଙ୍କିଙ୍ଗ ବିଷୟରେ ଟିକେ ପଢ଼ିବା, ହେଲା। ଇଣ୍ଡେକ୍ସ ଆଉ ରାଙ୍କିଙ୍ଗର ଲେଟେଷ୍ଟ ଯାହା ଅଛି 2025ର। ମୁଁ ଆପଣଙ୍କର ଇଣ୍ଡେକ୍ସ, ରାଙ୍କିଙ୍ଗ, ଡ୍ୟାନ୍ସ, ତାପରେ ଯେତିକି ସବୁ ଫେଷ୍ଟିଭାଲ୍ସ ଅଛି ଆଉ ଜିଓଗ୍ରାଫିର, ହିଷ୍ଟ୍ରିର ଯାହା ବି ସବୁ ପାର୍ଟିସନ୍ ହେଇପାରିବ, ସବୁର ମୁଁ କୋଶ୍ଚିନ୍ ସେଗମେଣ୍ଟ ୱାଇଜ୍ ଧରିକି ଆସିବି, ହେଲା। ଛୋଟ ଛୋଟ ଭିଡ଼ିଓ ହେବ, 10-15 ମିନିଟ୍ର ଭିଡ଼ିଓ ହେବ, ବଟ୍ ଆପଣଙ୍କର କନସେପଚୁଆଲ୍ କ୍ଲାରିଟି ପଳେଇ ଆସିବ। ଚାଲନ୍ତୁ, RI ପରୀକ୍ଷା ବହୁତ କମ୍ ଦିନ ରହିଲା, ୱାନ୍ ମନ୍ଥ ଅଛି, ତ ଭଲସେ ପଢ଼ାପଢ଼ି କରନ୍ତୁ। Let's chime in. ଚାଲନ୍ତୁ। Which organization prepares the Climate Performance Index? Climate Performance Index କେଉଁ ଅର୍ଗାନାଇଜେସନ୍ ଦିଏ? German Watch. German Watch Climate Performance Index ଦିଏ, ହେଲା। ମନେ ରଖିବ, ଆଜିକାଲି ଏକ୍ଜାମ୍ରେ କିଏ ଦିଏ ମାନେ ଇଣ୍ଡେକ୍ସର ରିପୋର୍ଟଟା ଆଉ ଇଣ୍ଡେକ୍ସରେ ଇଣ୍ଡିଆ ର୍ୟାଙ୍କ କେତେ, ଇଭେନ୍ ଆଉ କେତେଟା ଏକ୍ଜାମ୍ରେ ପଏଣ୍ଟ ବି କେତେ ଅଛି ପଚାରୁଛି। ତ RI ପରୀକ୍ଷା ପାଇଁ ଆପଣ କିଏ ଇଣ୍ଡେକ୍ସର ରିପୋର୍ଟ ଦିଏ ଆଉ କେତେ ନମ୍ବର ସ୍ଥାନରେ ଇଣ୍ଡିଆ ଅଛି, ସେତିକି ଜାଣିଲେ ଆପଣଙ୍କର ସଫିସିଏଣ୍ଟ ହେଲା। Who tops the Climate Performance Index? କିଏ? ଆଇସଲ୍ୟାଣ୍ଡ। ଲାଷ୍ଟ 3 ଇୟର୍ସ ହେଲା ଆଇସଲ୍ୟାଣ୍ଡ ହିଁ ଟପ୍ କରିକି ଆସୁଛି। ଏଇ କ୍ଲାଇମେଟ୍ ପରଫର୍ମାନ୍ସ ଇଣ୍ଡେକ୍ସରେ first two, first, second, third ଏଇ ତିନିଟା ସ୍ପଟ୍ ଖାଲି ଅଛି। ଫୋର୍ଥରୁ ଆରମ୍ଭ, ଫୋର୍ଥରେ ଆଇସଲ୍ୟାଣ୍ଡ ଅଛି। ଇଣ୍ଡିଆ କେତେ ର୍ୟାଙ୍କରେ ଅଛି? 10th ର୍ୟାଙ୍କରେ ଅଛି। India rank 10th। ତାପରେ ଏସିଆରେ କିଏ ର୍ୟାଙ୍କ ୱାନ୍ରେ ଅଛି? ଏସିଆରେ ଅଛି ସିଙ୍ଗାପୁର। ଏସିଆରେ କିଏ ର୍ୟାଙ୍କ ୱାନ୍ ଅଛି? ସିଙ୍ଗାପୁର। ବୁଝିଲେ? ଚାଲନ୍ତୁ, ଏବେ ଆପଣ କ୍ଲିୟର ହେଇଗଲା କ୍ଲାଇମେଟ୍ ପରଫର୍ମାନ୍ସ ଇଣ୍ଡେକ୍ସରେ ଟପର କିଏ, ଇଣ୍ଡିଆ ର୍ୟାଙ୍କ କିଏ, ଇଣ୍ଡିଆ ର୍ୟାଙ୍କ କେତେ ଆଉ କିଏ ପ୍ରିପେୟାର କରେ ରିପୋର୍ଟଟା। ଚାଲନ୍ତୁ, What is India's rank in Climate Performance Index? ମୁଁ କହିଲି ଯେମିତି 10 ନମ୍ବର ସ୍ଥାନରେ ଅଛି। QS World Future Skills Index 2025 କିଏ ପ୍ରିପେୟାର କରେ? ୱାର୍ଲଡ ଫ୍ୟୁଚର ସ୍କିଲ୍ସ ଇଣ୍ଡେକ୍ସକୁ ପ୍ରିପେୟାର କରେ କ୍ୱାକରଲି। କ୍ୱାକରଲି ବୋଲି ଗୋଟେ ଅର୍ଗାନାଇଜେସନ୍ ଅଛି, ସେ ଫ୍ୟୁଚର ସ୍କିଲ୍ସ ଇଣ୍ଡେକ୍ସକୁ ପ୍ରିପେୟାର କରେ, ହେଲା। କ୍ୱାକରଲି ମନେ ରଖିବେ। What is India's rank in QS World Future Index Skills? India rank ହେଲା 25। ଇଣ୍ଡିଆ କେତେ ର୍ୟାଙ୍କରେ ଅଛି? 25 ର୍ୟାଙ୍କରେ ଅଛି, ହେଲା। ହେନଲେ ପାସପୋର୍ଟ ଇଣ୍ଡେକ୍ସ, ବହୁତ ପିଲା ହେନଲେ ପାସପୋର୍ଟ ଇଣ୍ଡେକ୍ସରେ କନଫ୍ୟୁଜ୍ ହୁଅନ୍ତି। ଫାର୍ଷ୍ଟ ଅଫ୍ ଅଲ୍, ଏଇ ଇଣ୍ଡେକ୍ସ କ୍ୱାର୍ଟରଲି ହୁଏ। ସବୁ କ୍ୱାର୍ଟରରେ ଇଣ୍ଡିଆର ର୍ୟାଙ୍କିଙ୍ଗ ଚେଞ୍ଜ ହୁଏ। ତ ମୋଷ୍ଟଲି 80ରୁ 90 ଭିତରେ ଇଣ୍ଡିଆ ର୍ୟାଙ୍କ ରୁହେ। ଏଇଥର ଇଣ୍ଡିଆ ର୍ୟାଙ୍କ ରହିଛି 85th। ଯାହାର ପାସପୋର୍ଟ ଯେତେ ଷ୍ଟ୍ରଙ୍ଗ, ସେ ହିସାବରେ ସେମାନଙ୍କୁ ଭିଜା ମିଳିବ, ଫ୍ରି ଭିଜା ଯାଇପାରିବେ ସେମାନେ। ଇଣ୍ଡିଆର ର୍ୟାଙ୍କ ହେଉଛି 85th। ଏଇଟା ଗୋଟେ ସଫ୍ଟ ପାୱାର ଭଳିଆ, ହେଲା। ଚାଲନ୍ତୁ, Global Fire Power Index, India rank କେତେ? ଇଣ୍ଡିଆ ର୍ୟାଙ୍କ ହେଲା ଫୋର୍ଥ। ଇଣ୍ଡିଆ ସବୁବେଳେ ଫୋର୍ଥ କାହିଁକି ମନେ ରଖିବେ, USA ଅଛି ଇଣ୍ଡିଆ, ରଷିଆ ଅଛି, ଆଉ କିଏ ଅଛି? ଚାଇନା ଅଛି। ତାପରେ ନେକ୍ସଟ ବିଗ୍ କଣ୍ଟ୍ରି କିଏ? ଇଣ୍ଡିଆ। ତ ଗ୍ଲୋବାଲ ଫାୟାର ପାୱାର ଇଣ୍ଡେକ୍ସରେ ଇଣ୍ଡିଆ ର୍ୟାଙ୍କ ହେଲା fourth. Air Quality Life Index, Air Quality Life ଇଣ୍ଡେକ୍ସରେ India rank କେତେ? ଫୋର୍ଥ ନା ଥର୍ଡ଼ ନା 10th ନା not applicable? India rank ହେଲା not applicable. Top 10 most polluted city ଭିତରେ ଇଣ୍ଡିଆର ପ୍ରାୟ ଚାରୋଟି ଜାଗା ଅଛି। ଡେଲି ଅଛି ପଲ୍ୟୁଟେଡ୍ କ୍ୟାପିଟାଲ ଭିତରେ ଟପ୍, ତ ସେଥିପାଇଁ ମାନେ ଟପ୍ ଫାଇଭରେ ଅଛି I think, ହେଲା। ତ ସେଥିପାଇଁ ଏୟାର କ୍ୱାଲିଟି ଲାଇଫ୍ ଇଣ୍ଡେକ୍ସରେ ଇଣ୍ଡିଆ ପାଇଁ not applicable, ହେଲା। Global Terrorism Index, Global Terrorism ଇଣ୍ଡେକ୍ସରେ India rank କେତେ? 15th ଅଛି ଇଣ୍ଡିଆ ର୍ୟାଙ୍କ, ହେଲା। କିଏ ପ୍ରିପେୟାର କରେ ଗ୍ଲୋବାଲ ଟେରରିଜମ୍ ଇଣ୍ଡେକ୍ସ? ହେଲା, IEP prepare କରେ। IEP Global Terrorism Index prepare କରେ, ବୁଝିଲେ? IEP। Next, ତାପରେ ଗ୍ଲୋବାଲ ଇନୋଭେସନ୍ ଇଣ୍ଡେକ୍ସ କିଏ ପ୍ରିପେୟାର କରେ? ଗ୍ଲୋବାଲ ଇନୋଭେସନ୍ ଇଣ୍ଡେକ୍ସ ପ୍ରିପେୟାର କରେ କିଏ? World Intellectual Property Organization, WIPO ବୋଲି ଯାହାକୁ କୁହାଯାଏ, ସେ ୱାର୍ଲଡ ଇନୋଭେସନ୍ ଇଣ୍ଡେକ୍ସ ପ୍ରିପେୟାର କରେ। ଇଣ୍ଡିଆ ର୍ୟାଙ୍କ କେତେ? ଇଣ୍ଡିଆ ର୍ୟାଙ୍କ ହେଲା 39। ଇଣ୍ଡିଆ 39 ର୍ୟାଙ୍କରେ ଅଛି, ବୁଝିଲେ? ତାପରେ ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସରେ ଇଣ୍ଡିଆ ର୍ୟାଙ୍କ କେତେ? ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସରେ ଇଣ୍ଡିଆ ର୍ୟାଙ୍କ ହେଲା 105। ଇଣ୍ଡିଆ ର୍ୟାଙ୍କ କେତେ? 105 ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସରେ। କେତେଟା ଦେଶ ଅଛନ୍ତି? 193 ଦେଶ ଅଛନ୍ତି, ସେଥିରୁ ଇଣ୍ଡିଆ ର୍ୟାଙ୍କ ହେଲା 105। Global Innovation Index which organization prepares? କିଏ ପ୍ରିପେୟାର କରେ? Concern of World Life and Welt Hunger Life, ଇଏ ଅର୍ଗାନାଇଜେସନ୍ ପ୍ରିପେୟାର କରେ ଆପଣଙ୍କର କ'ଣ? ଗ୍ଲୋବାଲ ଇନୋଭେସନ୍ ଇଣ୍ଡେକ୍ସ, ହେଲା। ଚାଲ, ତାପରେ ଗ୍ଲୋବାଲ ପ୍ରେସ୍ ଇଣ୍ଡେକ୍ସରେ ଇଣ୍ଡିଆର ର୍ୟାଙ୍କ କେତେ? ଗ୍ଲୋବାଲ ପ୍ରେସ୍ ଇଣ୍ଡେକ୍ସରେ ଇଣ୍ଡିଆ ର୍ୟାଙ୍କ ହେଲା 151। ଇଣ୍ଡିଆ ର୍ୟାଙ୍କ ହେଲା 151, 165 ନୁହଁ, 166 ନୁହଁ, 107 ନୁହଁ, 104 ବି ନୁହଁ, 101। ଇଣ୍ଡିଆ 151 ଜାଗାରେ ଅଛି, ହେଲା, ମନେ ରଖିବେ। ଗ୍ଲୋବାଲ ପ୍ରେସ୍ ଫ୍ରିଡମ୍ ଇଣ୍ଡେକ୍ସ କିଏ ପ୍ରିପେୟାର କରେ? Reporters Without Border. Reporters Without Border prepare କରେ ଗ୍ଲୋବାଲ ଫ୍ରିଡମ୍ ଇଣ୍ଡେକ୍ସ।
ଲଜିଷ୍ଟିକ୍ ପରଫର୍ମାନ୍ସ ଇଣ୍ଡେକ୍ସ କିଏ ପ୍ରିପେୟାର କରେ? ଲଜିଷ୍ଟିକ୍ ପରଫର୍ମାନ୍ସ ଇଣ୍ଡେକ୍ସ ପ୍ରିପେୟାର କରନ୍ତି World Bank. World Bank prepare କରେ ଲଜିଷ୍ଟିକ୍ ପରଫର୍ମାନ୍ସ ଇଣ୍ଡେକ୍ସ। ଯାହା ବି କହୁଛି ଟ୍ରାଏ କରନ୍ତୁ ଏସବୁ ଜିନିଷକୁ ମେମୋରାଇଜ୍ କରିକି ମନେ ରଖିବା ପାଇଁ। At least for the one month ଆପଣ ମନେ ରଖନ୍ତୁ, ତାପରେ ଭୁଲି ଯାଆନ୍ତୁ, ଚଳିବ। ମେନ୍ସ ବେଳେ ଆଉ ଟିକେ ମନେ ରଖିବେ ଆଉ, ବଟ୍ ଟ୍ରାଏ କରନ୍ତୁ ଏତିକି ଦିନ ମନେ ରଖିବା ପାଇଁ। What is India's rank in logistic performance index? Logistic performance ଇଣ୍ଡେକ୍ସରେ India rank 35th ନୁହଁ, 36th ନୁହଁ, 37th ନୁହଁ, 34th ନୁହଁ, 38th, 33rd, 38ର ଅଛି ଇଣ୍ଡିଆ। ହେଲା। SIPRI India's rank in arm importing. Arm importing India rank କେତେ? ସେକେଣ୍ଡରେ ଅଛି ଇଣ୍ଡିଆ। ଫର୍ଷ୍ଟ କିଏ ଅଛି? ୟୁକ୍ରେନ୍ ଅଛି। ସିପ୍ରିର ଫୁଲ୍ ଫର୍ମ କ'ଣ ପଚାରିବ, ହେଲା। ଷ୍ଟକହୋମ୍ ରିସର୍ଚ୍ଚ, ହେଲା, Stockholm Institute of Peace and Research, ହେଲା, Peace and Research, Stockholm Institute of Peace and Research, ହେଲା, ମନେ ରଖିବେ। ସିପ୍ରି ରିପୋର୍ଟ କିଏ ପ୍ରିପେୟାର କରେ? SIPRI report Oxford University prepare କରେ, ଅକ୍ସଫୋର୍ଡ ୟୁନିଭର୍ସିଟି ପ୍ରିପେୟାର କରେ। Global remittances index, remittance index କିଏ ପ୍ରିପେୟାର କରେ? ଗ୍ଲୋବାଲ ରେମିଟାନ୍ସ ଇଣ୍ଡେକ୍ସ ପ୍ରିପେୟାର କରେ ୱାର୍ଲଡ ବ୍ୟାଙ୍କ ପ୍ରିପେୟାର କରିବ, ହେଲା। ଇଣ୍ଡିଆର ର୍ୟାଙ୍କ କେତେ ରେମିଟାନ୍ସରେ? ଫର୍ଷ୍ଟ ଅଛି ଇଣ୍ଡିଆ ର୍ୟାଙ୍କରେ। ଇଣ୍ଡିଆର remittance, foreign remittance very high, ସମସ୍ତଙ୍କୁ ଜଣା। ଇଣ୍ଡିଆ ର୍ୟାଙ୍କ 1ରେ ଅଛି। In rule of law index, rule of law ଇଣ୍ଡେକ୍ସରେ India rank କେତେ? 79th। India rank କେତେ ଇଣ୍ଡିଆ ରୁଲ୍ ଅଫ୍ ଲ ଇଣ୍ଡେକ୍ସରେ? 79th। A report କିଏ ପ୍ରିପେୟାର କରନ୍ତି? World Justice Project. World Justice Project ଏ ରିପୋର୍ଟ ପ୍ରିପେୟାର କରନ୍ତି। କରପ୍ସନ୍ ପରସେପସନ୍ ଇଣ୍ଡେକ୍ସରେ ଇଣ୍ଡିଆ ର୍ୟାଙ୍କ କେତେ? କରପ୍ସନ୍ ପରସେପସନ୍ ଇଣ୍ଡେକ୍ସରେ ଇଣ୍ଡିଆ ର୍ୟାଙ୍କ ହେଲା, ମାନେ ଟ୍ରାନ୍ସପେରେନ୍ସି ଇଣ୍ଟରନ୍ୟାସନାଲ ଏ ରିପୋର୍ଟ ପ୍ରିପେୟାର କରେ ଆଉ ଇଣ୍ଡିଆ ର୍ୟାଙ୍କ ହେଲା 96th। India rank କେତେ? 96th। World happiness ଇଣ୍ଡେକ୍ସରେ India rank କେତେ? ୱାର୍ଲଡ ହ୍ୟାପିନେସ୍ ଇଣ୍ଡେକ୍ସରେ ଇଣ୍ଡିଆ ର୍ୟାଙ୍କ ହେଲା 118। ଇଣ୍ଡିଆ ର୍ୟାଙ୍କ କେତେ? 118 ହ୍ୟାପିନେସ୍ ଇଣ୍ଡେକ୍ସରେ। ରିପୋର୍ଟ କିଏ ପ୍ରିପେୟାର କରେ? SDSN prepare କରେ। ରିପୋର୍ଟ SDSN report prepare କରେ। କେଉଁଟା? ହ୍ୟାପିନେସ୍ ଇଣ୍ଡେକ୍ସ। ଇଣ୍ଡିଆ ର୍ୟାଙ୍କ କେତେ? 118, ମନେ ରଖିବ, ହେଲା। ଫ୍ୟୁଚର ପସିବିଲିଟି ଇଣ୍ଡେକ୍ସ 2024 ଇଣ୍ଡିଆ ର୍ୟାଙ୍କ କେତେ? ଫ୍ୟୁଚର ପସିବିଲିଟି ଇଣ୍ଡେକ୍ସରେ ଇଣ୍ଡିଆର ର୍ୟାଙ୍କ ହେଲା 35th। ଏ ରିପୋର୍ଟ କିଏ ପ୍ରିପେୟାର କରେ? ଏ ରିପୋର୍ଟ ପ୍ରିପେୟାର କରେ, ସରି, ଫ୍ୟୁଚର ପସିବିଲିଟି ଇଣ୍ଡେକ୍ସରେ ଇଣ୍ଡିଆ ର୍ୟାଙ୍କ ହେଲା 35th, 35th, ହେଲା। ଏ ରିପୋର୍ଟ ପ୍ରିପେୟାର କରେ Newsweek Vantage Horizon Group prepare କରନ୍ତି, ନ୍ୟୁଜ୍ ୱିକ୍ ଭ୍ୟାଣ୍ଟେଜ୍ ହରିଜନ୍ ଗ୍ରୁପ୍। ତାପରେ ଜେଣ୍ଡର ଇନଇକ୍ୱାଲିଟି ଇଣ୍ଡେକ୍ସ କିଏ ପ୍ରିପେୟାର କରେ? UNDP, United Nation Development Programme prepare କରେ, ହେଲା। ଇଣ୍ଡିଆ ର୍ୟାଙ୍କ କେତେ? 108। 108 ହେଲା ଇଣ୍ଡିଆର ର୍ୟାଙ୍କ। ତ ଇଏ ଥିଲା ଆପଣଙ୍କର ଇଣ୍ଡେକ୍ସ ଆଉ ରାଙ୍କିଙ୍ଗ ଇମ୍ପୋର୍ଟାଣ୍ଟ। I Hope ଆପଣଙ୍କର କ୍ଲିୟର ହେଇଯାଇଥିବ। ଯାହା ବି ଆପଣଙ୍କର ନେକ୍ସଟ ଟପିକ୍ ଦରକାର, ଆପଣ ମୋତେ କମେଣ୍ଟ ସେକ୍ସନରେ ମେନସନ୍ କରନ୍ତୁ। We will make a video on that. For more such information, guys, follow the Odia